ଏପର୍ଯ୍ୟନ୍ତ କୌଣସି ହିଟ୍ ୱେଭ୍ ହୋଇନାହିଁ। ନର୍ମାଲ ଠାରୁ ଟିକେ ଟେମ୍ପରେଚର୍ ଅଧିକ ଅଛି, ସ୍କାଏଟା କ୍ଲିନ୍ ରହିଛି, ନର୍ଥ ୱିଣ୍ଡ ଆସୁନି, ତେଣୁ ଗରମଟା ବଢ଼ିଛି, ଯେଉଁଟାକି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଯେତିକି ଟେମ୍ପରେଚର୍ ହେବା କଥା ତାଠାରୁ 3 ଡିଗ୍ରୀ 4 ଡିଗ୍ରୀ ଉପରେ ରହୁଛି, ଯେଉଁଥିରେ କି 33ରୁ 34 ଭିତରେ ରହିଛି। ସେଥିପାଇଁ ଯେହେତୁ ଆକାଶରେ କୌଣସି ବର୍ଷାର ସମ୍ଭାବନା ଦେଖାଯାଉନି ବା ଯେଉଁ ଆମର ଆଇଏମ୍ଡିର କୌଣସି ସୂଚନା ନାହିଁ ବର୍ଷା ପାଇଁ, ସେଥିପାଇଁ ଆମେ ସମ୍ଭାବ୍ୟ ଖରାକୁ ନେଇକି ଗୋଟେ ପ୍ରିପାରେଟରୀ ମିଟିଂ ଆଜି ବିଏମ୍ସି ତରଫରୁ ବସିଥିଲା। ବିଏମ୍ସି ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏଥିରେ ଉପସ୍ଥିତ ଥିଲେ। ଆମେ କିଭଳି ଭାବରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯିବ ସମ୍ଭାବ୍ୟ ହିଟ୍ ୱେଭ୍କୁ ନେଇକି, ସେ ନେଇକି 7 ଦିନ ଆମେ ତାଙ୍କୁ ସମୟ ଦେଇଛୁ। 7 ଦିନ ଭିତରେ ସେମାନେ ତାଙ୍କର ପ୍ଲାନ୍ ଦେବେ ଏବଂ ତାପରେ ଆମେ 24x7 control room, ଯେଉଁଟା ବିଏମ୍ସିରେ ସବୁବେଳେ ହୁଏ, ସବୁ ବର୍ଷ ହୁଏ, ତାକୁ ଆମର ଖୋଲାଯିବ ଏବଂ ତାକୁ ସ୍ପେସିଫିକ୍ ଅଫିସରଙ୍କ ଦାୟିତ୍ୱ ଦିଆଯିବ, କିଭଳି ଭାବରେ ସମସ୍ତ ଯେଉଁ ହେଲ୍ଥ UPSC ଗୁଡ଼ିକ ରହିଛି, ଆମର ହେଲ୍ଥ ସେଣ୍ଟର ଗୁଡ଼ିକ ରହିଛି, ହସ୍ପିଟାଲ ରହିଛି, ସେଥିରେ ହିଟ୍ ୱେଭ୍ ହେଲେ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ କେମିତି ସ୍ପେଶାଲ ସେଲ୍ ରହିବ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ, ସେଥିପାଇଁ ବ୍ୟବସ୍ଥା କରିବା ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ସେଫ୍ ଡ୍ରିଙ୍କିଂ ୱାଟର ଲୋକଙ୍କ ପାଖରେ ପହଞ୍ଚିବା। ପ୍ରତ୍ୟେକ ୱାର୍ଡ଼କୁ, ଯେଉଁ ୱାର୍ଡ଼ ଗୁଡ଼ିକ ଉଚ୍ଚା ଜାଗାରେ ଅଛି, ସପ୍ଲାଇରେ ପ୍ରୋବ୍ଲେମ୍ ହୁଏ, ସେଠି କିଭଳି ଭାବରେ ମାନୁଆଲି ଯାଇକି ପାଣି ପହଞ୍ଚିବ ଟ୍ୟାଙ୍କର, ସେଥିପାଇଁ ବ୍ୟବସ୍ଥା କରିବା ସହିତ ଆମର ସମସ୍ତ ୱାଟର ATM ଏବଂ ୱାଟର ପଏଣ୍ଟ ଗୁଡ଼ିକ ଯେଉଁଗୁଡ଼ିକ କରାଯାଇଛି ୱାଟକୋ ତରଫରୁ, ସେଗୁଡ଼ିକ କାର୍ଯ୍ୟକାରୀ କେମିତି କରିବ। ତା ଛଡ଼ା ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ରହିଛି, ଟ୍ୟୁବୱେଲ୍ ଗୁଡ଼ିକ ଯେଉଁ ଡିଫଙ୍କ୍ଟ ଅବସ୍ଥାରେ ଅଛି, ତାକୁ କିଭଳି ଭାବରେ ଫଙ୍କସନାଲ୍ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁଠି ଶ୍ରମିକମାନେ କାମ କରୁଛନ୍ତି, ବିଶେଷ କରି ନିର୍ମାଣ ଶ୍ରମିକ, ସେମାନେ ଯେହେତୁ ଦିନରେ କାମ କରନ୍ତି, ତାଙ୍କର ଯେଉଁ ସେଣ୍ଟର ଗୁଡ଼ିକ, ଯେମିତିକି ଆପଣଙ୍କର କ୍ରାଉନ୍ ହୋଟେଲ ଫ୍ରଣ୍ଟ କଥା କୁହନ୍ତୁ, ଗୋପବନ୍ଧୁ ଛକ କଥା କୁହନ୍ତୁ, welcome ହୋଟେଲର ସାଇଡ଼୍ କଥା କୁହନ୍ତୁ, ଏଇ ଯେଉଁ ପଏଣ୍ଟ ଗୁଡ଼ିକରେ ସେମାନେ ସବୁ ଗ୍ୟାଦରିଂ ହୁଅନ୍ତି, ସେଇ ଜାଗା ଗୁଡ଼ିକରେ ସେଡ୍ କରିବା, ସେମାନଙ୍କୁ କିଭଳି ଭାବରେ ଖରାରୁ ଟିକେ ରକ୍ଷା କରିବା ପାଇଁ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯିବ। ଏବଂ ଯେଉଁମାନେ ଜଳଛତ୍ର କରାଯାଏ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ, ଯେଉଁ NGO ଗୁଡ଼ିକ ବା ଯେଉଁ CSRରେ ପ୍ରୋଗ୍ରାମରେ କମ୍ପାନୀ ଗୁଡ଼ିକ କରନ୍ତି, ଇଣ୍ଡିଭିଜୁଆଲ ଲୋକ କରନ୍ତି, RWA ଗୁଡ଼ିକ କରନ୍ତି, ସେମାନଙ୍କୁ ମଧ୍ୟ ଆମେ ଚିଠି, ଆମର କଣ୍ଟାକ୍ଟ ନମ୍ବର ସବୁ ଅଛି, ଯେଉଁମାନେ ପୂର୍ବରୁ କରିଛନ୍ତି।